ମିଡ଼ିଆରେ ପ୍ରତିଦିନ ବାହାର ସୁର ପ୍ରଚାରକୁ ଗଲେ କିରେ ସୁର ଯାଇଥିଲେ ମେଳଣକୁ। ମୁଁ ବା 60 62 ବର୍ଷ ହେଲା ଯାଉଛି। ଚିତ୍କାର କରି ମୁଁ ଅନୁରୋଧ କଲି।
ଭାଇ, ମୋବାଇଲ ଟିକେ ପଛକୁ।
ଏଇନା ସବୁ ନଦୀ ପାଣି ଦେଇଛନ୍ତି, ସବୁ କେନାଲରେ ପାଣି ଦେଇଛନ୍ତି। ହଁ, ସବୁ ଟ୍ୟୁବୱେଲରେ ପାଣି ହେଇଗଲାଣି। ପାଣି ନଦୀରେ ଦେଇଦେଲେ ତଳେ ଜକେଇକି ହେବ। ପ୍ରତି କୂଅରେ ବି ପାଣି ହେଇଗଲାଣି, ଶୁଖି ଯାଇଥିଲା। ମୁଁ ସରକାରଙ୍କୁ, ରାଜ୍ୟପାଳଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ଧନ୍ୟବାଦ ଦେଉଛି। ସବୁ ନଦୀରେ ପାଣି ଛାଡ଼ିଛନ୍ତି ଏବଂ ସବୁ କେନାଲରେ ପାଣି ଚାଲିଛି। ସବୁଠି ଭଲ ଲିଫ୍ଟ ପଏଣ୍ଟ ଚାଲିଲାଣି, ଟ୍ୟୁବୱେଲ୍ ଚାଲିଲାଣି, କୂଅରେ ପାଣି ହେଲାଣି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ। କାଲି ଦେଢ଼ ଘଣ୍ଟା ଯେଉଁ ବର୍ଷା ହେଇଛି, ଶାନ୍ତ ପକାଇ ଦେଇଛି। ଆଜି ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ ହେଉଛି। ଏଇନା ମୁଁ ଯାଇଥିଲି ପାତ୍ରପଡ଼ା ଭଗବାନପୁର, ସେଠି 62 ବର୍ଷ ହେଲାଣି ଗୋଟେ କଣ୍ଢେଇ ଯାତ୍ରା ହୁଏ, ବିରାଟ ପ୍ରସେସନ୍। ଏଇଟା ସେ ପ୍ରସେସନ୍ ବାହାରିଲା, ଘୋଡ଼ା, ହାତୀ, ଭାଲୁ ଏବଂ ଆମର ଇଏ ପାଇକ, ନାଗା, ନାନାଦି ବାଦ୍ୟ, ନାନାଦି ପ୍ରକାର ବାଜା ବଜେଇ ପ୍ରସେସନ୍ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଆଯାଉଛି। କୁନି କୁନି ପିଲାମାନେ ସବୁ କଣ୍ଢେଇ ଦୋଳ କରି କାନ୍ଧେଇକି ନେଉଛନ୍ତି। ଭାରି ଉପଭୋଗ୍ୟ ହେଲା। ସେଠି ଆମ ଭୁବନେଶ୍ୱର ମେୟର ଯାଇଥିଲେ, ମୋ ପୁଅ ମନ୍ମଥ ରାଉତରାୟ ଯାଇଥିଲେ, ଆମର କର୍ପୋରେଟର ଶମ୍ଭୁ ନେତୃତ୍ୱ ନେଇଥିଲେ, ରବି ଭାଇ ନେତୃତ୍ୱ ନେଇଥିଲେ, ଗାଁ ମୁରବୀମାନେ ନେତୃତ୍ୱ ନେଇଥିଲେ। ଖୁବ୍ ବଢ଼ିଆ ପାଇକ ବାଜା ବଜେଇ ପ୍ରସେସନ୍ ଚାଲିଛି। ମୁଁ ସେଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଏଠୁ ଆଇଛି। ଏଠୁ ଯିବି ଏଇନା ପାଞ୍ଚଗାଁ ବୋଲି ଗୋଟେ ଗାଁ, ସେଠି ଗୋଟେ ସଂକୀର୍ତ୍ତନ କ୍ଲୋଜ୍ ହେବ 3ଟା ବେଳେ, ଏଠୁ ଯିବି। ତେଣୁ ମୁଁ ସୋସିଆଲ ଫଙ୍କସନ୍କୁ ଯାଉଛି। ଏଗୁଡ଼ାକୁ ନେଇ ମିଡ଼ିଆରେ ପ୍ରତିଦିନ ବାହାର ସୁର ପ୍ରଚାରକୁ ଗଲେ କିରେ ସୁର ଯାଇଥିଲେ ମେଳଣକୁ। ମୋ ପୁଅ କ'ଣ ଯାଏନି? ମୁଁ ବା 60 62 ବର୍ଷ ହେଲା ଯାଉଛି।